ବେଧଡକ ଚୋରାବାଲି ଚାଲାଣକୁ ଲୋକପ୍ରତିନିଧିଙ୍କ ବିରୋଧ, ଅତିଷ୍ଠ ଜନସାଧାରଣ ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ବାଲି ମାଫିଆଙ୍କୁ ଏବେ ସବୁ ମାଫ, ଖାତିରି ନାହିଁ କି ଭୟ ମଧ୍ୟ ନାହିଁ। ତହସିଲ ଏବଂ ମାଙ୍ଗାନିଜ ବିଭାଗକୁ ଚକମା ଦେଇ ଚୋରାରେ ହେଉଛି ବେଧଡକ ବାଲି ଉତ୍ତୋଳନ। କଟକ ଜିଲ୍ଲାର ବାଙ୍କି ମହାନଦୀର ବିଭିନ୍ନ ସ୍ଥାନରୁ ରାତି ଅଧିଆ ହେଉଛି ଚୋରା କାରବାର। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନକୁ ହେଉଛନ୍ତି ଚାଲାଣ। ସରକାରଙ୍କ ରାଜସ୍ୱ ଲୁଟ୍ କରି ଏବେ ମାଲାମାଲ ହେଉଛନ୍ତି ବାଲି ମାଫିଆ। ରାତିଦିନ ହାଇବା ଭଳି ବହୁ ଭାରୀଯାନ ଦ୍ୱାରା ମହାନଦୀ ବାଲି ଗ୍ରାମାଞ୍ଚଳ ରାସ୍ତା ଦେଇ ଚାଲାଣ ହେବା ଦ୍ୱାରା ଅତିଷ୍ଠ ସାଧାରଣ ଜନତା ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚର ପୂର୍ବତନ ସରପଞ୍ଚ, ଲୋକପ୍ରତିନିଧି। ଲାଗିକରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଅଧିବାସୀ ଏହାକୁ ନେଇ ହୋଇସାରିଲେଣି ଅତିଷ୍ଠ। ପ୍ରଶାସନକୁ ଚକମା ଦେଇ ସେପଟେ ଡମ୍ପଡ଼ା ତହସିଲ ଅଧୀନରେ ରହିଥିବା ହରିରାଜପୁର ଏବଂ ଶିମିଳିପୁର ପଞ୍ଚାୟତ କାର୍ଯ୍ୟାଳୟର ପଛପାର୍ଶ୍ୱ ମହାନଦୀରୁ ଶହ ଶହ ଟ୍ରିପ୍ ବାଲି ବୋଝେଇ ହାଇବା ଗାଡ଼ି ନଦୀ ବନ୍ଧବାଡ଼ ଦେଇ ଯିବା ଦ୍ୱାରା ବନ୍ଧବାଡ଼ଗୁଡ଼ିକ ହେଉଛି ଦୁର୍ବଳ। ସେପଟେ ରାସ୍ତାଘାଟ ମଧ୍ୟ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଏଠି ତହସିଲ ବିଭାଗ ଏବଂ ଜିଲ୍ଲା ମାଙ୍ଗାନିଜ ବିଭାଗ ଏ ଦିଗରେ ଦୃଷ୍ଟି ହିଁ ପଡ଼ୁନାହିଁ, ନା ଜାଣିଶୁଣି ଆଖି ବୁଜି ଦେଇଛି ଖଣି ଖାଦନର ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ସରକାରଙ୍କର ଏହି ଦୁଇଟି ବିଭାଗ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପଟେ କ୍ଷତି ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ, ଏହା ପାଇଁ କିଏ ରହିବେ ଉତ୍ତରଦାୟୀ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଯଦି ଏ ଦିଗରେ ରୋକ ନ ଲଗାନ୍ତି ସରକାର, ନିଶ୍ଚିତ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦିଆଯାଇଛି ଚେତାବନୀ।
ମୋର ନାଁ ହେଉଛି ରମେଶ ସେନାପତି, ଏକ୍ସ ସରପଞ୍ଚ, ଗୋଳାନଦୀ ପଞ୍ଚାୟତ।
ବାଙ୍କିରେ କିଭଳି ଭାବେ ବାଲି ବେଧଡ଼କ ଚାଲିଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଜଣେ ଲୋକପ୍ରତିନିଧି ହିସାବରେ?
ନାଇଁ, ବାଙ୍କିରେ ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଭିଜନ୍ ଥିଲା ବାଲି ଉଠେଇବାରେ, ସେ ପ୍ରୋଭିଜନ୍ କଟକଣା କିଛି ନାହିଁ। ତେଣୁ ରାତି ଅଧରେ ମାନେ ବାଲି ଚଲାଣ ହେଉଛି। ତେଣୁ ପ୍ରବଳ ହାଇୱା ଯେଉଁ ବାଲି ନେଇକି ରାତିରେ ଯାଉଛନ୍ତି, କେତେବେଳେ କେଉଁଠି କାହାକୁ ଧକ୍କା କଲେଣି, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ତେଣୁ କୋର୍ଟ ଅଫ୍ ଲକୁ ମାନେ ଇଏ ଆଭଏଡ଼ କରି ଯେଉଁ କାମ ଚଲେଇଛନ୍ତି, ତାହା ଠିକ୍ ନୁହେଁ। ତେଣୁ ଏଟାକୁ ପ୍ରଶାସନ ଏଟାକୁ ନଜର ରଖିବା ଦରକାର। ପ୍ରଶାସନ ଆସିକି ତାକୁ ଠିକ୍ ଠାକ୍ ନ କଲେ ବ୍ୟାପକ ଆନ୍ଦୋଳନ ହେବ ଆଗକୁ।
ସୁନାଦେଇ ଘାଟ କେମିତି ଚାଲିଛି?
ସୁନାଦେଇ ଘାଟ ସେଇ ଅବସ୍ଥା, ଦିନ ବେଳେ ଚାଲୁନି, ରାତିରେ ଚାଲୁଛି। ରାତିରେ ପ୍ରବଳ ବାଲି ଉଠୁଛି। ପ୍ରଶାସନ ଏଥିରେ ବୋଧେ କିଛି ଷ୍ଟେପ୍ ନେଉନାହାନ୍ତି, ତାଙ୍କର ସାଲିସ ହେଇକି ଚାଲିଛି।
ଭାବୁଛନ୍ତି ତହସିଲ ବିଭାଗ ଜାଣୁଛି ବା ମାଇନିଂ ବିଭାଗ ଜାଣୁଛି ଏଟା ସବୁ?
ସେ ଜାଣିକି ନ ଜାଣିଲା ଭଳିଆ ଯାଉଛନ୍ତି।
କିଏ?
ପ୍ରଶାସନ ଜାଣିକି ନ ଜାଣିଲା ଭଳିଆ ଯାଉଛନ୍ତି, ନହେଲେ କେମିତି ଯେମିତି ଉଠିବେ, ମନ ଇଚ୍ଛା ଉଠିବେ? ଯାହା ଗୋଟେ କୋର୍ଟ ଅଫ୍ ଲଟାକୁ କେମିତି ଆଭଏଡ଼ କରିବେ କେମିତି? ଏମାନଙ୍କର ମାନେ ପ୍ରଶାସନ ହାତ ରହୁଛି, ତେଣୁ ମିଶିକି ତାଙ୍କୁ ଚଲେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଏଇଟା ବନ୍ଦ କରାଯାଉ। ଯାହା ଯାହା ନିୟମ ଅଛି, ନିୟମ ଉପରେ କେମିତି ଚାଲି ଯଦି ଠିକ୍ ଭାବରେ ବାଲି ଉଠି ପାରୁଛି ଉଠୁ, ନହେଲେ ଏଥିରେ ବ୍ୟାପକ ଆନ୍ଦୋଳନ ହେବ ଆଗାମୀ।
ମୁଁ ବିପ୍ଳବର ଲେଙ୍କା, ଗୋପାଳପୁର ମଣ୍ଡଳ ସଭାପତି।
କ'ଣ କହିବେ, ଏ ଯେଉଁ ବାଲିଘାଟ କେଉଁ ଜାଗାରେ ଚାଲିଛି ଆଉ କେତେ ଚୋରା ଚାଲିଛି, ଏକୁ ନେଇକି କେତେ ଅତିଷ୍ଠ ରହିଛନ୍ତି ସାଧାରଣ ଲୋକ?
ଆଜ୍ଞା, ବାଲି ମାଫିଆମାନଙ୍କ ଦ୍ୱାରା ପ୍ରତିଦିନ ରାତିରେ ଏଠୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି।
କୋଉଠୁ?
ଶିମିଳିପୁର ନଦୀ ବନ୍ଧ ଘାଟରୁ ଚୋରାଚାଲାଣ ହେଉଛି। ଏଇଟା ଗୋଟେ ବାଲିଘାଟ ନୁହଁ, ଏଇଟା ମାଫିଆମାନଙ୍କ ଷଡ଼ଯନ୍ତ୍ର, ଯାହାଦ୍ୱାରା କରି ସରକାରଙ୍କର ହଜାର ହଜାର ଟଙ୍କା ରାଜସ୍ୱ କ୍ଷତି ହେଉଛି, ନଦୀବନ୍ଧର କ୍ଷତି ହେଉଛି, ରାସ୍ତାର କ୍ଷତି ହେଉଛି ଏବଂ ଜନସାଧାରଣଙ୍କୁ ଅତିଷ୍ଠ କରାଯାଉଛି। ରାତିରେ ଶୁଆଇ ବସାଇ ଦେଉନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ମାଫିଆମାନଙ୍କୁ ସଜା ଦିଆଯାଉ ଏବଂ ଏଠି ଚୋରା ବାଲି ଚାଲାଣ ତୁରନ୍ତ ବନ୍ଦ କରାଯାଉ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।